ନମସ୍କାର, ପ୍ରାଇମ ଆୱାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଖବର ଅଭିଯାନକୁ ଯିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ଆଦିତ୍ୟ ଦାସ ମୃତ୍ୟୁ ମାମଲାର ରହସ୍ୟ ଖୋଜିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ଡିଜିପି। ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ, ନୟାପଲ୍ଲୀ ଥାନାରେ ଏତଲା ଦେଲେ ମହିଳା। ପିଣ୍ଟୁ ନନ୍ଦଙ୍କ ସଫାଇ। 34 ବର୍ଷ ପରେ ଶିକ୍ଷାନୀତିରେ ଅଣାଗଲା ସଂସ୍କାର, ନାମ ବଦଳାଇ କରାଗଲା ଭାରତୀୟ ଉଚ୍ଚଶିକ୍ଷା ପରିଷଦ ବା HECI। ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହୋଇଛି ମହାଘୋଟାଲା, ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ରାସନ ଚାଉଳ। ଦେଖିବା ଆଫତାବ ନ୍ୟୁଜ୍ର ଇନଭେଷ୍ଟିଗେଟିଭ୍ ରିପୋର୍ଟ। ଏବଂ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଚିନ୍ତାରେ ରାକ୍ଷୀ ବ୍ୟବସାୟୀ। ଘରେ ବସି ରାକ୍ଷୀ ତିଆରି କଲେ ଯୁବତୀ, ଅନଲାଇନରେ ବିକ୍ରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଜିଆରପି ତଦନ୍ତ ସନ୍ତୁଷ୍ଟ ହେଉନଥିବାରୁ ଏହି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜଧାନୀ ଛାତି ଉପରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଏହି ଘଟଣାର ତଦନ୍ତ କ'ଣ ହୋଇଛି ଜାଣିବାକୁ ଚାହିଁଛନ୍ତି ମାନବାଧିକାର କମିଶନ। ତେବେ ମୃତ ଆଦିତ୍ୟଙ୍କର ପତ୍ନୀ ଓ ଦୁଇ ବନ୍ଧୁ ସନ୍ଦେହଜନକ ସ୍ଥିତିରେ ଥିବାବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ମାମଲାର ନୂଆ ମୋଡ଼ ଆଣିବ ବୋଲି ଆଶା କରାଯାଇଛି। ନଜର ପକାଇ ନେବା କିଛି କରୋନା ସମ୍ବନ୍ଧିତ ରିପୋର୍ଟ ଉପରେ। ରାଜ୍ୟରେ ଆଜି 10 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ 4, ଖୋର୍ଦ୍ଧାରୁ 2, ସମ୍ବଲପୁର, ସୁନ୍ଦରଗଡ଼, ରାୟଗଡ଼ା ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି ପାଇଛି। ଆଜି 4 ଜଣ ମୃତକଙ୍କୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 90କୁ ବୃଦ୍ଧି ପାଇଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 1203 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 758 ଜଣ ଏବଂ 445 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30,378କୁ ବୃଦ୍ଧି ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 11,335 ଥିବାବେଳେ ସୁସ୍ଥ ସଂଖ୍ୟା 18,938 ରହିଛି। ପୁଣି ଓଲିଉଡରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଲେ ଜଣେ ଯୁବତୀ। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସେପଟେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଦେଖିବା ଏହି ରିପୋର୍ଟ। ପିଣ୍ଟୁ ନନ୍ଦଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଜଣେ ମହିଳା। ଅଭିଯୋଗ ଅନୁସାରେ ଫିଲ୍ମରେ ଅଭିନୟ କରିବା ପାଇଁ ସମ୍ପୃକ୍ତ ମହିଳାଙ୍କୁ ଡାକିଥିଲେ ପିଣ୍ଟୁ। ଆଉ ଦେଖା କରିବା ସମୟରେ ମହିଳାଙ୍କୁ କମ୍ପ୍ରମାଇଜ୍ କରିବାକୁ କହିଥିବା କହିଥିଲେ ମହିଳା। ଏହା ସହିତ ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଏନେଇ ମହିଳା ଜଣକ ପିଣ୍ଟୁ ନନ୍ଦଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଏନେଇ ସଫେଇ ରଖିଛନ୍ତି ପିଣ୍ଟୁ ନନ୍ଦ। ମହିଳା ଜଣକ କ'ଣ ପାଇଁ ଅଭିଯୋଗ ଆଣିଲେ ସେ ବିଷୟରେ ଜାଣିନଥିବା କଥା କହିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଏପରିକି ତାଙ୍କୁ ଆଗରୁ କେବେ ଦେଖିନଥିବା ମଧ୍ୟ କହିଛନ୍ତି ପିଣ୍ଟୁ। ତା ସହିତ ଫିଲ୍ମରେ ସ୍ତ୍ରୀ ଭୂମିକା କରିନପାରିବାରୁ ଏଭଳି ଅଭିଯୋଗ ଆଣିଥିବା କହିଛନ୍ତି ପିଣ୍ଟୁ ନନ୍ଦ। ପ୍ରଥମ ଥର ଲାଗି ଥାନାରେ ଏ ମହିଳାଙ୍କୁ ଦେଖିଥିବା କଥା କହିଛନ୍ତି ପିଣ୍ଟୁ ଏବଂ ପୋଲିସ ତାଙ୍କୁ ନୋଟିସ୍ ଦେଇଛି ଓ 15 ଦିନ ମଧ୍ୟରେ ମତ ରଖିବାକୁ କହିଛି ବୋଲି ଏକଥା ପ୍ରକାଶ କରିଛନ୍ତି ପିଣ୍ଟୁ ନନ୍ଦ।
ରାତି 10ଟା 11ଟା ପାଖାପାଖି ହେଇଗଲା। ସେ କ'ଣ କହିଲେ ନା, ଆମେ କହିଲୁ ଏତେ ରାତି ହେଲା, ଆଉ କେତେ ଟାଇମ୍ ନା? କହିଲେ ଫିର୍ ବି 4:30 3ଟା ରାତି ହେଇଯିବ। ତ ଆମେ କହିଲେ ଏତେ ରାତି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁନି, ଯେହେତୁ ମୁଁ ବହୁତ ବାଟରୁ ଆସି ମୁଁ ଏବେ ଘରକୁ ପଳାଉଛି, ଆମର ବି ପଇସା ପତ୍ର କିଛି ଦରକାର ନାହିଁ, ମୁଁ ପଳେଇବି। ତ ସେ ଅନ୍ନପୂର୍ଣ୍ଣା ହୋଟେଲରୁ ମୋ ଜିନିଷପତ୍ର ଲଗେଜ୍ ମୁଁ ଆଣିକି ତଳକୁ ଆସିଲି। ତ ଆସିଲା ଭିତରେ କ'ଣ ନା, ସେ ପିଣ୍ଟୁ ନନ୍ଦ ଆଉ ସେ ମାନସ ମୋତେ ଛାଡ଼ିଲେନି। ସେ ମୋତେ ମନା କଲେ, କହିଲେ ଯେ ତୁମେ ଯାଇପାରିବନି ଯେ ପର୍ଯ୍ୟନ୍ତ ଆମର ସୁଟିଂ ନ ଶେଷ ହେଇଛି, କାହିଁକିନା ଆମେ ତୁମକୁ ଆଣିଛୁ, ଏବେ 2ଟା ରାତିରେ କେଉଁଠି ଯାଇ କେଉଁ ଝିଅକୁ ଆଣିବୁ? ତ ମୁଁ କହିଲି ଆଣିବା ପୂର୍ବରୁ ସେ ମୋତେ ତ କହିବାର ଥିଲା ନା, ତ କ'ଣ ପାଇଁ ଏତେ ସମୟ ୱେଟ୍ କଲେ? ତ ଏମିତି ଯୁକ୍ତି ହେଲା। ତ ସେ ପିଣ୍ଟୁ ନନ୍ଦ ସେ ମାନସକୁ ପଚାରିଲେ, ଏ ଝିଅକୁ ଆଣିଛ ତ ମୋ ସହିତ କମ୍ପ୍ରମାଇଜ୍ କରିବ ବୋଲି ତାକୁ କହିଛୁ ଆଗରୁ? ସେ କହିଲା ନାଇଁ। ତ ମୁଁ ପଚାରିଲି କମ୍ପ୍ରମାଇଜ୍ କ'ଣ? କହିଲେ ଆମ ଲାଇନ୍ ଏଇଟା ଥାଏ, ଯେଉଁ ପିଲାମାନେ ଆମ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ସୁଟିଂ କରିବେ ତ ତାଙ୍କ ସହିତ କମ୍ପ୍ରମାଇଜ୍ କରିବ ଥାଏ। ତ ମୁଁ କହିଲି ଏସବୁ ଆସିବା ପୂର୍ବରୁ ମୋତେ କହିବାର ଥିଲା। କହିଲେ ଏସବୁ କହିଥିଲେ ତୁମେ ଆସିନଥାନ୍ତ।
ଆମର ଯେଉଁ ପ୍ରଡକ୍ସନ୍ ଯିଏ ପ୍ରୋଭାଇଡ଼ କରେ ଦିନରା ମାନସ, ସେ ବି ଆସୁଛି ଏବେ। ସେ ପିଲା ସବୁ ସେ ଦୁଇ ଚାରି ଜଣ ସେଠି ଠିଆ ହେଇଥିଲେ ତଳେ। PCR ଆସିଲା, ମୁଁ କହିଲି ତୁମେ ଭିତରକୁ ପଳା। ସେଠି ଏ କଥା ଏତିକି, କଥା ଏତିକି ପରେ ସେ ଝିଅଟିଏ ସେଠି ଠିଆ ହେଇଥିଲା, ମୁଁ ଦେଖିଛି, ଜାଣିନି ବି। CCTV ଅଛି, ପୋଲିସ କେସ୍ ଇନଭେଷ୍ଟିଗେସନ୍ କରୁଛି, ତାଙ୍କ ପାଖରେ ସବୁ ଫୁଟେଜ୍ ଅଛି। ହଠାତ୍ ଆମେ ସୁଟିଂ କରୁଛୁ, ହଠାତ୍ ପୋଲିସ ଭ୍ୟାନ୍ ଆସିଲା, କହିଲେ ଯେ ପିଣ୍ଟୁ ନନ୍ଦଙ୍କୁ ଡାକନ୍ତୁ, ସେ ଥାନାକୁ ଯିବେ। ମୁଁ କହିଲି କାହିଁକି, କ'ଣ ହେଲା ଅସୁବିଧା? ଆମର ତ ମିନିମମ୍ SOP ଯେଉଁ ଜାରି ହେଇଛି, ଆମେ ଗାଇଡ଼ଲାଇନ୍ରେ ସୁଟିଂ କରୁଛୁ, କ'ଣ ଅସୁବିଧା ହେଇଛି? ନା ନାଇଁ ଆଜ୍ଞା, ଆପଣଙ୍କ ନାଁରେ FIR ଜଣେ କିଏ ଦେଇଛନ୍ତି ଲେଡ଼ିଜ୍। ମୁଁ କହିଲି କ'ଣ? ନା ଆପଣ ଆସନ୍ତୁ ଥାନାକୁ। ମୁଁ ଏଠୁ ଥାନାକୁ ଗଲି। ଥାନାକୁ ଗଲା ପରେ ଝିଅଟିଏ, ସେ ଝିଅକୁ ପ୍ରଥମ ସେଇଠି ଥାନାରେ ହିଁ ଦେଖିଲି, ମୁଁ ଦେଖିନଥିଲି ସୁଟିଂ ସେଟ୍ରେ। ଲେଖା ହେଇଛି କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। CCTV footage ଅଛି, ତଦନ୍ତ ଜାରି ଅଛି, ବାକି ସବୁ ପୋଲିସ ଯାହା କରିବ।
ଅଲରେଡ଼ି ମେକଅପ୍ ହେଇକି ଶାଢ଼ୀ ପିନ୍ଧିକି ସେ ଅଲରେଡ଼ି ସେ ଥିଲେ ସେଇଠିରେ। ତାଙ୍କର ଲେଟ୍ ଅଛି, ସୁଟିଂଟା ଲେଟ୍ ଅଛି। ଲେଟ୍ ଅଛି ଆମର 11ଟା ଟାଇମ୍ ହେଇଗଲା। ସିଏ କହିଲେ ମୋର ଛୁଆ ଅଛି ଗୋଟେ କାନ୍ଦୁଛି, ମୁଁ ରହିପାରିବିନି। ତାଙ୍କର ଗୋଡ଼ ହାତ ଧରିକି ମୁଁ କହିଲି ପ୍ଲିଜ୍ ମ୍ୟାଡ଼ାମ୍। ସିଏ କାଳେ ବ୍ୟାଗ୍ ଧରିକି ଡାଇରେକ୍ଟ କାଳେ ସୁଟିଂ ସେଟ୍ ଛାଡ଼ିକି ପୁରା ତଳକୁ ଆସିଲେନି। ଆମର ଯେଉଁଠି ଆମର ଯିବା ଆସିକି ଆମର ଇଏ ଅଛି, ଯିବା ରୋଡ଼, ମେନ୍ ରୋଡ଼ ଉପରେ ଆସିଲେନି। ସେ ଟାଇମ୍ରେ ଖାଇବା ଟାଇମ୍ ବି ହେଇଛି, ସମସ୍ତେ ଖିଆପିଆ କରିକି ବି ବହୁତ ଲୋକ ବି ଅଛନ୍ତି। ତାଙ୍କୁ ବି ମୁଣ୍ଡିଆ ଜରା ମାରିକି ମୁଁ କହିଲି ମୋ ଦେଖ ଜୁନିୟର ଆର୍ଟିଷ୍ଟ ଟିକେ, ମୁଁ ମୋତେ ବି ଦୁଇ ପଇସା ମିଳିବ, ତମେ ବି ଦୁଇ ପଇସା ମୋ ହିସାବରେ, କାହିଁକିନା ମୁଁ ସପ୍ଲାଇ କରେ ସେ ଜୁନିୟର ସାଇଟ୍ ସିନ୍ ପାଇଁ। ତାକୁ ବାରମ୍ବାର ମନା କଲି, ହାତ ଯୋଡ଼ିକି ମୁଁ ମୁଣ୍ଡିଆ କଲି, କହିଲି ଯାଅନି, ମୁଁ ମୋତେ ପଇସା ବି ମିଳିବନି, ଯେହେତୁ ମୁଁ ଆଗରୁ ବି ପିଲା ଦେଇଛି ସେଥିରେ ଜୁନିୟର ଆର୍ଟିଷ୍ଟ, ତ ମୋତେ ତ ସବୁ ମିଳିବ ନା, ତମେ ପଳେଇଲା ମାନେ ମୁଁ ରାତି 11ଟା ବେଳେ କେଉଁଠି ଜୁନିୟର ଆର୍ଟିଷ୍ଟ ଆଣିବି? ତଥାପି କହିଲା ପରେ ବି ସିଏ ପଳେଇଲେ। ପଳେଇଲା ଟାଇମ୍ରେ କ'ଣ ହେଇଛି ଘଟଣାଟା, ଜଷ୍ଟ ଏମିତି ତୁ ତୁ ମେ ମେ ଚାଲିଛି ଆମ ଦୁଇ ଜଣଙ୍କ ଭିତରେ। ସେଇ ଟାଇମ୍ରେ ପିଣ୍ଟୁ ଭାଇ ଜଷ୍ଟ ଗାଡ଼ିରେ ଜଷ୍ଟ ଆସିଲେ, ସେ ଯାଇଥିଲେ କୁଆଡ଼େ, ଜଷ୍ଟ ଆସିଲେ। ତାଙ୍କର ତ ଟିକେ ବଡ଼ ପାର୍ଟି, ସଦାବେଳେ ତ ମଜା ଖୁସି ବି କରନ୍ତି ସେ ସୁଟିଂ ସେଟ୍ରେ। ସେ ଗଲେ, ଏ କ'ଣ ମାନସ, ଏ କାହିଁ ଗଳି ଗଳି କରୁଛ? ଆରେ PCR ଫିସିଆର ଭ୍ୟାନ୍ ଚାଲିଛି ଇଆଡ଼େ, ଲକଡାଉନ୍ ଚାଲିଛି, ତୁ ଏଇଠି ଗହଳି, ଯାଇକି ଭିତରକୁ ଯାଅ, ସୁଟିଂ ଯୋଉଠି ଅଛି ସୁଟିଂ ପ୍ଲେସ୍ ଯାଇକି ତମେ ଏଇଠି କଥାବାର୍ତ୍ତା ହୁଅ, ଏଇଠି କ'ଣ କରୁଛ? ଏଇ ପାଟି
ମାନେ ଆପଣଙ୍କୁ ଖାଲି କହିଲେ ନା ସେ ଝିଅଙ୍କୁ ବି କହିଥିଲେ?
ମୋତେ ଏଇ ଜଷ୍ଟ ଯେତେବେଳେ କହିଲେ ସେଇ ଟାଇମ୍ରେ ସେ ମ୍ୟାଡ଼ାମ୍ ମୋତେ ଅନେଇଲେ ଗେଡ଼େଇକି, ପିଣ୍ଟୁ ଭାଇକି ବି ଅନେଇଲେ। ତାପରେ ମୁଁ ବି ନିଜେ କହିଛି, ମୁଁ କହିଲି ପିଣ୍ଟୁ ଭାଇ ମୋତେ ପାଟି କଲେ ଯେ ରୋଡ଼ରେ କାହିଁକି ଗହଳି କରୁଛ, ଭିତରକୁ ଯାଅ। ମୋ ଦୁଇ ଚାରି ପଦ କହିଲେ ତ ମୁଁ ମୋ ଆଡ଼କୁ ନିଜେ।
କିନ୍ତୁ ପିଣ୍ଟୁ ନନ୍ଦ ଅଭିଯୋଗ ଆଣୁଛନ୍ତି ଯୁବତୀଙ୍କୁ ପ୍ରଥମ ଥର ପାଇଁ ଥାନା ଭିତରେ ଦେଖିଲେ, କେତେ ଦୂର ବିଶ୍ୱାସ କରୁଛନ୍ତି ଆପଣ?
ହଁ, ଏଇଟା କାହିଁକିନା ସିଏ ଅଲରେଡ଼ି ଆମର ସୁଟିଂ ସେଟ୍ରେ ହେଇଥିଲା, କିଏ ଜୁନିୟର ଆସୁଛି କ'ଣ ଆସୁଛି ତାଙ୍କର କିଏ ଲେନଦେନ ନାହିଁ। ମୁଁ ତ 6ଟା ଝିଅ ଧରିକି ଆସିଥିଲି, ସେ କାହାକୁ କାହା ସାଙ୍ଗରେ କଥା ନାହିଁ ବାର୍ତ୍ତା ନାହିଁ, ତାଙ୍କ ବାଟ ତାଙ୍କ ଆର୍ଟିଷ୍ଟ ଲୋକ, ସେ ତାଙ୍କ ବାଟେ। ମୁଁ ଜୁନିୟର ଆର୍ଟିଷ୍ଟ ସପ୍ଲାଏ କରେ, ମୋର ଜୁନିୟର ଆର୍ଟିଷ୍ଟ ଇଏରେ।
ତେବେ ଆଗରୁ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଅନେକ ଅଭିଯୋଗ ଆସିଥିଲେ ବି ଏବେ ପିଣ୍ଟୁ ନନ୍ଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ରହିଛି ଘଟଣାର ସତ୍ୟାସତ୍ୟ, ତାହା କେବଳ ତଦନ୍ତ ପରେ ଜଣାପଡ଼ିବ। Bureau report, Aftab news. Ganjam ଜିଲ୍ଲା କୁକୁଡ଼ାଖଣ୍ଡି ପଞ୍ଚାୟତବାସୀଙ୍କ ଉପରେ ଭାରତ ଫାଇନାନ୍ସ କର୍ମଚାରୀଙ୍କ ଧମକ। ନେଇଥିବା ଋଣ ଫେରାଅ, ନଚେତ ମରିକି ଡେଥ୍ ସାର୍ଟିଫିକେଟ୍ ଦିଅ। ଇଣ୍ଡସଇଣ୍ଡ ବ୍ୟାଙ୍କ ଦ୍ୱାରା ଗଠିତ ଭାରତ ଫାଇନାନ୍ସ କର୍ମଚାରୀ କରୁଛନ୍ତି ଅତ୍ୟାଚାର। କରୋନା କଟକଣା ସମୟରେ କାମଧନ୍ଦା ନଥିବାରୁ ଲୋକେ ହାତ ବାନ୍ଧି ବସିଥିବା ବେଳେ ଋଣ ଆଦାୟ ପାଇଁ ଫାଇନାନ୍ସ କର୍ମଚାରୀମାନେ କିଭଳି ଲୋକଙ୍କ ଉପରେ ଦାଉ ସାଧୁଛନ୍ତି, ତାହାର ବାସ୍ତବ ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ପଞ୍ଚାୟତରୁ। ସରକାରଙ୍କ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି ଭାରତ ଫାଇନାନ୍ସ କମ୍ପାନୀ। ସେପଟେ ଏନେଇ ପ୍ରଶାସନ ନିରବଦ୍ରଷ୍ଟା ପାଲଟି ଯାଇଛି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘର ଭିତରେ ପଶି ଅତ୍ୟାଚାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ପ୍ରଶାସନ ଦୃଷ୍ଟି ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଲାଇଟ୍ ଦେବାନି।
ମ୍ୟାଡ଼ାମ୍ ଆସୁଛନ୍ତି ସକାଳୁ ଯେ ରାତି 10ଟା ପର୍ଯ୍ୟନ୍ତ ଜଗୁଛନ୍ତି। କହୁଛନ୍ତି ଯେ ଯେମିତି ହେଲେ ଆମେ ଦେଇଛୁ ବୋଲେ ନେବୁ ନିଶ୍ଚୟ, ମଲେ ମଧ୍ୟ ତମେ ମରିଯାଅ କିନ୍ତୁ ଛାଡ଼ ହେଇଯିବ, କିନ୍ତୁ ଆମେ ନେବାକୁ ବାଧ୍ୟ।
ସକାଳୁ ଆସୁଛନ୍ତି 12ଟାରୁ।
ସକାଳୁ ଆସୁଛୁ 8:30ରେ ଆମର ମିଟିଂ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ଜଗୁଛନ୍ତି, ଦେବାକୁ ବାଧ୍ୟ। କାମପତ୍ର ନାହିଁ, ଆଉ କେଉଁଠି ଯାଇକି ଆଣିବୁ? ଚାରିଆଡ଼େ ସଟଡାଉନ୍, ଲକଡାଉନ୍।
ତାପରେ ସାର୍ ଆସିକି ଧମକଉଛନ୍ତି।
ସାର୍ ତ ଆମେ ଆଗେ ଆମେ କୁଆଡ଼େ ଗଲେ ତ କାମ ପତ୍ର ପଇସା ପତ୍ର ଆଣିଲେ ତ ବାନ୍ଧିବେ, କହିଲେ ମଧ୍ୟ ବିଶ୍ୱାସ ଶୁଣୁନାହାନ୍ତି, ଦେବାକୁ ବାଧ୍ୟ କରୁଛନ୍ତି। ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମକୁ କେତେ ଦିନ ପାଇଁ ଟାଇମ୍ ଦେବା ପାଇଁ ଆପଣ ତାଙ୍କୁ କୁହନ୍ତୁ।
ଗ୍ରୁପରେ ଆମକୁ ବାଧ୍ୟ କରିକି ମ୍ୟାଡ଼ାମ୍ ସାର୍ ଆସୁଛନ୍ତି, ଆସିକି ଆମକୁ ବାଧ୍ୟ କରୁଛନ୍ତି, ପଇସା ଯେଉଁଠୁ ମଧ୍ୟ ଆଣିକିରି ଆପଣ ନେଇଛନ୍ତି ବୋଲେ ଋଣ, ସେଇଟା ବାଧ୍ୟ ବାଧ୍ୟ। 15 ବର୍ଷ ହେଲା ଗ୍ରୁପ୍ ଚାଲିଥିଲା, କିନ୍ତୁ ଏସବୁ ଲକଡାଉନ୍ ଯୋଗୁଁ ବହୁତ ଅସୁବିଧା ହେବା ଯୋଗୁଁ ଆମ ଆଜ୍ଞାମାନେ ବାହାରକୁ ଯାଇପାରୁନାହାନ୍ତି। ସେଥିଯୋଗୁଁ ବହୁତ ଅସୁବିଧା ହେଉଛି। ତଥାପି ମଧ୍ୟ ମ୍ୟାଡ଼ାମ୍ ସାର୍ ବୁଝୁନାହାନ୍ତି। ମ୍ୟାଡ଼ାମ୍ ଆସୁଛନ୍ତି, କିନ୍ତୁ ଆମେ ପଇସା ନ ଦେବାରୁ ସାର୍ଙ୍କୁ ମଧ୍ୟ ଡାକି ଆଣିକିରି ଆମକୁ ରାତି 8ଟା, 9ଟା, 10ଟା ପର୍ଯ୍ୟନ୍ତ 3 ଘଣ୍ଟା ପ୍ରାୟ ଜଗି ଜଗି ଆମକୁ ବହୁତ ବିରକ୍ତ କରୁଛନ୍ତି। ଆମକୁ ସାହାଯ୍ୟ କରନ୍ତୁ, ଏଥିପାଇଁ ଆମେ ଅନୁରୋଧ କରୁଛୁ।
ଆମେ 15 ବର୍ଷ ହେଲା ଗ୍ରୁପ୍ ଆଣିଛୁ, ବହୁତ ହଇରାଣ ହେଉଛୁ। ସୁବିଧାରେ ବାନ୍ଧି ଦେଉଥିଲୁ, ଏବେ ଲକଡାଉନ୍ ଯୋଗୁଁ ବେଶୀ ଅସୁବିଧା ହେଉଛୁ। ବାଧ୍ୟ କରୁଛନ୍ତି ଦେବାକୁ, ନହେଲେ ମର ବୋଲୁଛନ୍ତି, ନହେଲେ ସେ କୂଅରେ ପଡ଼ ବୋଲୁଛନ୍ତି।
ଆମକୁ ବାଧ୍ୟ, ଆମେ କେଉଁଠୁ ଆଣିଦେବୁ? ଆମର ତ ପଇସା ନାହିଁ, ପିଲାମାନେ ତ ପୁଅ କହିତେ ଯାଉନାହାନ୍ତି। ସେ ଭୀମ ସାର୍ ବୋଲୁଛି, ଯେମିତି ବାନ୍ଧୁଛ ବାନ୍ଧ, ନହେଲେ ତୁମେ ଅନ୍ୟ କ'ଣ ଧନ୍ଦା କରି ବାନ୍ଧ, ଆମର କ'ଣ ଯାଏ ଆସେ ନାହିଁ, ତୁମେ ଦେବାକୁ ବାଧ୍ୟ, ତୁମେ ଲୋନ୍ ନେଇଛ ବୋଲେ। ଲକଡାଉନରେ ପୁଅ କି ସ୍ୱାମୀ କି କୁଆଡ଼େ ଗଲେ ତ ବାନ୍ଧିବୁ, କେଉଁଠୁ ଆଣୁ? ଆମକୁ ଖାଇବା ମିଳୁନି। ଆଉ ସରକାର ଚାଉଳଟା ଦେଇଦେଉଛି, ଖାଇଦେଉଛୁ, ଆଉ କିଛି ଖର୍ଚ୍ଚ ଆମର ନାହିଁ କିଛି। ହେଲେ ଆମକୁ ଗୋଟେ ତେଲ ଟିକେ ଲୁଣ ଟିକେ କିଣିବା ପାଇଁ ପଇସା ମିଳୁନି।
ସରକାର ମୋଟରଯାନ ଆଇନକୁ କଡ଼ାକଡ଼ି କରିଛନ୍ତି, ଯାହାକି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପୂର୍ବରୁ ମୋଟରଯାନ ଆଇନକୁ ଉଲ୍ଲଂଘନ କରି ସାଧାରଣ ଜନତା ବେଶ ମୋଟା ଅଙ୍କର ଫାଇନ୍ ମଧ୍ୟ ଦେଇସାରିଲେଣି, ଯାହାକୁ ନେଇ ଅନେକ ତୁମ୍ଭି ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଏହି ମୋଟରଯାନ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ଏବେ ବିବାଦକୁ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ। କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ କାର୍ଯ୍ୟାଳୟରେ ତାଙ୍କ ଯିବା ଆସିବା ନିମନ୍ତେ ଏକ ଗାଡ଼ି ଭଡ଼ା ସୂତ୍ରରେ ନିୟୋଜିତ ହୋଇଛି। ଉକ୍ତ ଗାଡ଼ି ନମ୍ବର ରହିଛି OD 01 L 7142। ଏହି ମହିନ୍ଦ୍ରା ବୋଲେରୋ ଗାଡ଼ିରେ ଉପଜିଲ୍ଲାପାଳ ସବୁଆଡ଼େ ଯାଆସ କରନ୍ତି। ହେଲେ ପରିବହନ ବିଭାଗ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଏହି ଗାଡ଼ିର ଫିଟନେସ୍ ଗତ 2019 ମଇ 14 ତାରିଖରୁ ଶେଷ ହୋଇଯାଇଛି। ହେଲେ ଏହି ଗାଡ଼ିର ଫିଟନେସ୍ ନଥିବା ବେଳେ ଉପଜିଲ୍ଲାପାଳ ଏହି ଗାଡ଼ିରେ ସବୁଆଡ଼େ ବୁଲୁଛନ୍ତି। ଏପରିକି ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ ଥାଇ ମଧ୍ୟ ଉପଜିଲ୍ଲାପାଳ ଯାଆସ କରନ୍ତି। ହେଲେ କେବେ କେହି ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇବା କିମ୍ବା ଏହାକୁ ତନଖି କରିନାହାନ୍ତି। ତେବେ ବିନା ଫିଟନେସ୍ରେ ଏକ ବର୍ଷ ହେବ ଗାଡ଼ିରେ ବୁଲି ଏବେ ବିବାଦରେ ଫସିଛନ୍ତି କପ୍ତିପଦା ଉପଜିଲ୍ଲାପାଳ। ଏହା ଜଣାପଡ଼ିବା ପରେ ଉପଜିଲ୍ଲାପାଳ ନିଜ କ୍ଷମତାର ଅପବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ।
ମୁଁ ଦୁଇଥର ଫାଇନ୍ ଦେଇଛି ଆଜ୍ଞା। ଥରେ ବାଲେଶ୍ୱରରେ ହେଲମେଟ୍ ପାଇଁ ଦେଇଛି, ବାରିପଦାରେ ବି ଥରେ ହେଲମେଟ୍ ପାଇଁ ଦେଇଛି ଆଜ୍ଞା। କିନ୍ତୁ ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ ମୋ ପାଖରେ ଅଛି। ଏ ଯେ ନିୟମ ହେଇଛି, ଏ ନିୟମ ହେଉଛି ଆମର ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଠାରୁ ସାଧାରଣ ମୂଲିଆ ସମସ୍ତଙ୍କ ପାଇଁ ଏ ନିୟମ ସମାନ। ମୁଁ ତ ଜାଣେନି ସବ୍ କଲେକ୍ଟରଙ୍କ ଗାଡ଼ିର କାଗଜପତ୍ର କେତେ ଅଛି ନ ଅଛି, ଆପଣଙ୍କ ଠାରୁ ଶୁଣୁଛି। ଯଦି ସବ୍ କଲେକ୍ଟରଙ୍କ ଗାଡ଼ିର କାଗଜପତ୍ର ଫିଟନେସ୍ ନଥିବ, ଏ ତ ବହୁତ ବଡ଼ ଅପରାଧ। କାହିଁକି ସବ୍ କଲେକ୍ଟର ହେଉଛନ୍ତି ଆମର ଏଇ କପ୍ତିପଦା ସବ୍ ଡିଭିଜନର ରଜା କହିଲେ ଚଳେ। ଯଦି ରଜା ନିଜର ଗାଡ଼ିର କାଗଜପତ୍ର ନଥିବ, ତାହେଲେ ପ୍ରଜାଙ୍କୁ ସେ କ'ଣ ଶାସନ କରିବେ? ହୁଏତ ଆପଣ ଯେ କଥା କହୁଛନ୍ତି ଥାନାବାଲା ଇଏ ଏ ସବ୍ କଲେକ୍ଟର ଗାଡ଼ି, କିନ୍ତୁ ସେଇ ଗାଡ଼ିର, ତେଣୁ ଯଦି ଆପଣଙ୍କ କଥା ସତ ହେଇଥିବ, ତାହେଲେ ମୁଁ ଚାହୁଁଛି ସମସ୍ତଙ୍କର ଯେତେ ଅଫିସରଙ୍କ ଗାଡ଼ି ଚାଲିଛି ସବୁ ଗାଡ଼ିକୁ ଚେକିଂ କରିବାଟା ଭଲ। କାହିଁକିନା ପବ୍ଲିକର ଚେକିଂ ଯଦି ହେଉଛି, ସବ୍ କଲେକ୍ଟରଙ୍କ ଗାଡ଼ି କ'ଣ ପାଇଁ ଚେକିଂ ହେବନି? ସେ ବି ଜଣେ ପବ୍ଲିକ।
ସବ୍ କଲେକ୍ଟର ଯିଏ ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ ଉଦଳା ଅଞ୍ଚଳର, ସେ ସବୁ ଜିନିଷ ତାଙ୍କ ଅଣ୍ଡରରେ ଅଛି। ସେ କ୍ଷମତାର ଅପବ୍ୟବହାର କରିଚାଲିଛନ୍ତି। ପାଖାପାଖି ଏକ ବର୍ଷ ହେବ, ମେ 2019 ପାଖରୁ ସେ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ସେ ଗାଡ଼ିର ଫିଟନେସ୍ ସରିଯାଇଛି। ଫିଟନେସ୍ ବର୍ତ୍ତମାନ ସୁଦ୍ଧା କୌଣସି ଫିଟନେସ୍ ତା'ର ଏପ୍ରୁଭାଲ୍ କରାଯାଇନି କିମ୍ବା ସେ ବାବଦରେ ଚେଷ୍ଟା ବି କରିନାହାନ୍ତି। କେବଳ ସେ ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି। ସାଧାରଣ ଜନତା ଫିଟନେସ୍ ପାଇଁ ହଇରାଣ ହରକତ ହେଉଥିବା ସ୍ଥଳେ, ବାଟର ଘାଟରେ ଯେତେବେଳେ RTO office ବାଲା ଅଟକେଇ ଦେଇ ତାଙ୍କୁ ହଇରାଣ ହରକତ ଫାଇନ୍ ଆଦାୟ କରୁଥିବା ସ୍ଥଳେ, ସେ କେବଳ ଏ ଫାଇନ୍ରୁ ବଞ୍ଚି, ଯେହେତୁ ସେ ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ, ସେ ଏହାକୁ ଆନନ୍ଦରେ ଉପଭୋଗ କରିଚାଲିଛନ୍ତି। ତେଣୁ ଏହାଠୁ ଲଜ୍ଜାକର ଆଉ ନିନ୍ଦନୀୟ ଘଟଣା କିଛି ହେଇନପାରେ ଉଦଳା ଅଞ୍ଚଳ ପାଇଁ।
ଆସିବା କିଛି ଶିକ୍ଷା ସମ୍ବନ୍ଧୀୟ ଖବର ଉପରକୁ। ଦୀର୍ଘ 34 ବର୍ଷ ପରେ ଶିକ୍ଷାନୀତିରେ ଅଣାଗଲା ସଂସ୍କାର। ଏଣିକି 5+3+3+4 ହିସାବରେ ପିଲା ପଢ଼ିବେ ପାଠ। ନୂତନ ଜାତୀୟ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ ଗତକାଲି ମଞ୍ଜୁର ଦେବା ପରେ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ଶିକ୍ଷାନୀତିରେ ସୁଧାର ଆସିବା ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନାଁ ବଦଳି ଶିକ୍ଷା ମନ୍ତ୍ରଣାଳୟ ହୋଇଛି। ଏହି ନୂତନ ଶିକ୍ଷାନୀତିରେ ସଂସ୍କାର ଫଳରେ 2035 ସୁଦ୍ଧା ମୋଟ ନାମଲେଖା ଅନୁପାତ 50% ହାସଲ ହୋଇପାରିବ ବୋଲି ଉଚ୍ଚଶିକ୍ଷା ସଚିବ ଅମିତ ଖାରେ ମତ ପ୍ରକାଶ କରିଛନ୍ତି। ଦେଖିବା ଶିକ୍ଷା ସମ୍ବନ୍ଧୀୟ ଏହି ରିପୋର୍ଟ। ନୂତନ ଶିକ୍ଷାନୀତି ବା ଏନ୍ଇପିର ପ୍ରସ୍ତାବ ଅନୁଯାୟୀ 10+2 ଢାଞ୍ଚାରେ ପରିବର୍ତ୍ତନ କରାଯିବ ବା 3 ବର୍ଷର ଅଙ୍ଗନୱାଡ଼ି ବା ପ୍ରାକ୍ ବିଦ୍ୟାଳୟ ଭିତ୍ତିକ ଶିକ୍ଷା ଓ 12 ବର୍ଷର ସ୍କୁଲ ଶିକ୍ଷାକୁ ନେଇ ଏହି 5+3+3+4 ଢାଞ୍ଚା ପ୍ରସ୍ତୁତ ହେବ। ତେଣୁ ପିଲାମାନେ ଏଣିକି 3 ବର୍ଷ ବୟସରୁ ସ୍କୁଲ ଶିକ୍ଷା ଆରମ୍ଭ କରିବେ। ତେବେ ଶିକ୍ଷା ପାଇଁ ସୀମା ଧାର୍ଯ୍ୟ କରାଯାଇଛି 18 ବର୍ଷ ପର୍ଯ୍ୟନ୍ତ। ଉଭୟ ଘରୋଇ ଓ ସରକାରୀ ଉଚ୍ଚଶିକ୍ଷା ଅନୁଷ୍ଠାନ ପାଇଁ ସମାନ ଗାଇଡ଼ଲାଇନ୍ସ ସହିତ UGC ଏବଂ ICT ବଦଳରେ କେବଳ ଏକମାତ୍ର ନିୟାମକ ସଂସ୍ଥା କାର୍ଯ୍ୟ କରିବ, ଯାହାର ନାମ ରହିବ ଭାରତୀୟ ଉଚ୍ଚଶିକ୍ଷା ପରିଷଦ ବା HECI।
ଏହି ଶିକ୍ଷାନୀତି ଅନୁସାରେ 3ରୁ 8 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମୌଳିକ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଏମାନେ 3 ବର୍ଷର ପ୍ରି ସ୍କୁଲ ପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ। ସେହିପରି 8ରୁ 11 ବର୍ଷର ପିଲା ତୃତୀୟରୁ ପଞ୍ଚମ ଶ୍ରେଣୀରେ ପଢ଼ିବେ। 11ରୁ 14 ବର୍ଷର ପିଲାଙ୍କୁ ମଧ୍ୟମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ଅନ୍ତର୍ଭୁକ୍ତ ଅଛନ୍ତି। ଠିକ୍ ସେହିଭଳି 14ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ପ୍ରାଥମିକ ପର୍ଯ୍ୟାୟ ଅନ୍ତର୍ଭୁକ୍ତ କରାଯାଇଛି। ଏମାନେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବେ। ଏହି ବିଭକ୍ତିକରଣ ସହିତ ଅନ୍ୟାନ୍ୟ ନିୟମଗୁଡ଼ିକ ମଧ୍ୟ ଯୋଡ଼ାଯାଇଛି। ଏହି ନୂତନ ଶିକ୍ଷାନୀତିରେ ଅନ୍ୟ ଏକ ବଡ଼ ନିଷ୍ପତ୍ତି ହେଉଛି, ଏଣିକି ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ବରଂ ସେମାନେ କେବଳ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପରୀକ୍ଷା ଦେବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପୂର୍ବ ଭଳି ହିଁ ହେବ। ଏମ୍ଫିଲ୍ ପାଠ୍ୟକ୍ରମ ଉଚ୍ଛେଦ କରାଯାଇଛି। ଏହି ନୀତିର ଅନ୍ୟ ଏକ ବିଶେଷ ସଂସ୍କାର ହେଉଛି ଯେ ଦେଶର କ୍ୟାମ୍ପସ୍ ଖୋଲିବା ଲାଗି ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନୁମତି ପ୍ରଦାନ କରାଯିବ। ସେଥିରୁ କେବଳ ଶ୍ରେଷ୍ଠ 100ଟି ବିଶ୍ୱବିଦ୍ୟାଳୟକୁ ହିଁ ଏହି ଅନୁମତି ମିଳିବ। କେବଳ ଏହି ଶିକ୍ଷାନୀତି ସମ୍ପର୍କରେ ସମୀର ଦାସ କହିଛନ୍ତି ଯେ କେବଳ ମନ୍ତ୍ରଣାଳୟ ନାମ ପରିବର୍ତ୍ତନ କରିଦେଲେ ହେବ ନାହିଁ। ଶିକ୍ଷାରେ ଏଭଳି ପରିବର୍ତ୍ତନ ଆଣିବା ପୂର୍ବରୁ କେନ୍ଦ୍ର ସରକାର ସେଭଳି ପର୍ଯ୍ୟାୟ ବଜେଟ୍ ମଧ୍ୟ ପ୍ରସ୍ତୁତ କରିବା ଆବଶ୍ୟକ ରହିଛି। Bureau report, Aftab news. ରାଜଧାନୀ ଦିଲ୍ଲୀର ଅର୍ଥବ୍ୟବସ୍ଥା ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଇ ଆସିଥିବା ଅରବିନ୍ଦ କେଜରିୱାଲ ଆଜି ଏକ ବଡ଼ ଘୋଷଣା କରିଛନ୍ତି। କ୍ୟାବିନେଟ୍ ମିଟିଂରେ ସେ ଏକ ବଡ଼ ଫଇସଲା ଘୋଷଣା କରିଛନ୍ତି ଯେ ଡିଜେଲ ଦରରେ ଲାଗୁଥିବା ଭାଟ୍ ବା ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ଛାଡ଼ କରିଦିଆଯାଇଛି। ଏହାଦ୍ୱାରା ଡିଜେଲ ଦର 8.36% ଶସ୍ତା ହୋଇଛି। ଏଥିରେ ରାଜଧାନୀ ଦିଲ୍ଲୀର ଆର୍ଥିକ ପରିସ୍ଥିତିରେ ଆଂଶିକ ସୁଧାର ଆସିପାରେ ବୋଲି ସେ ଆଶା ପୋଷଣ କରିଛନ୍ତି। ଏଭଳି ପଦକ୍ଷେପ ନେଉଥିବା କଥା କହିଛନ୍ତି ଅରବିନ୍ଦ କେଜରିୱାଲ। ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗଡ଼ିଆ ସଜରା ସାହିରେ ଜଣେ ଯୁବକ ପଡ଼ୋଶୀ ମହିଳାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବୁଧବାର ମଧ୍ୟାହ୍ନ ବେଳେ ବାଗଡ଼ିଆ ସରଦା ସାହିର ଶମ୍ଭୁନାଥ ସାହୁ ଗୋଟିଏ କଟୁରୀ ଧରି ସାହିରେ ବୁଲିବା ସହିତ ପଡ଼ିଶା ଘରର କିଛି ମହିଳାମାନଙ୍କ ସହିତ ପାଟିତୁଣ୍ଡ କରିଥିଲେ। ପଡ଼ିଶା ଘରର ରେବତୀ ସାହୁ ନାମକ ଜଣେ ମହିଳା ତାଙ୍କ ଝିଅଙ୍କ ସହିତ ବସି ବିଡ଼ି ତିଆରି କରୁଥିବା ବେଳେ ହଠାତ୍ ଶମ୍ଭୁନାଥ ସେଠାରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ରେବତୀଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ଦୌଡ଼ି ଯିବା ସମୟରେ ରେବତୀଙ୍କ ତଣ୍ଟିକୁ ହାଣିଥିଲେ ଶମ୍ଭୁନାଥ। ଘଟଣାସ୍ଥଳରେ ରେବତୀଙ୍କ ମୃତ୍ୟୁ ହୋଇଥିଲା। ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଶମ୍ଭୁନାଥ ଦୌଡ଼ି ପଳାଉଥିବା ସମୟରେ କାବୁ କରିଥିଲା ପୋଲିସ। ପରବର୍ତ୍ତୀ ସମୟରେ ଶବକୁ ଜବତ କରିବା ସହିତ ଥାନାରେ ଶମ୍ଭୁନାଥକୁ ପଚରାଉଚରା କରୁଛି ପୋଲିସ।
ହଜାକେ ଆଇନି, ସେ କଟରା ଧରିକି ଆଇଲା। ସେ କଟରା ଧରିକି ଯେମିତି ଆଇଲା, ମୁଇଁ କହିଲି କଟରା କିରା ପାଇଁ ଧରିଛୁ? ମତେ ଧବଡ଼େଇ ଆଇଲା। ମତେ ଧବଡ଼େଇ ମୁଇଁ ସାଇତି ହେଇଗଲି ଯେମିତି, ସିଏ ହେଠୁ ବାହାରି ପଇଲା ଯେମିତି ତାକୁ ହାଣିଦେଲା ରଚକିରି। ମତେ ହେଠୁ କିଟି କିଟି ଆଗରେ ଧବଡ଼େଇଲା ହାଣିମି ବୋଲି। ହେଆଡ଼େ ମୋ ଝିକୁ ତ ତୋ ପୁଅ ନେଲା ବୋଲି ଏଇ କଥାଟା ସିଏ କହିଲା। ସିଏ କହିଲା, ଯଦି ମୋ ପୁଅ ତୋତେ ଯାଇ ତୋ ଆଖିରେ ଦେଖିଛୁ, ମୋ ପୁଅ ତ ନାହିଁ ନା, ମୋ ପ୍ରମାଣ ତୁ କିଏ ଦବ? କହିଲା ତୋତେ ହାଣିମି ହାଣିମି କହିଲା ଯେମିତି ରଚକିରି ହାଣିଦେଲା। ମୁଇଁ ନଉଟିକିରି ଅନେଇ ଦେଲାକୁ ମତେ ଧବଡ଼େଇ ନେଲା। ମତେ ଧବଡ଼େଇ ନେଇକିରି ହାଣିମି ବୋଲି ତକୁ ଟିକେ ଟିକେ ଆଗରେ ଧରିକି ଖଳାକୁ ଧବଡ଼େଇଲା। ମୁଇଁ ଧବଡ଼ି ଗଲି ସାରେ।
କଟରା ପଛରେ ଧରିଥିଲା, ବେକରୁ କିଣି ହାଣିଲେ।
ବିଡ଼ି କରୁଥିଲ?
ନହେଲେ ତତେ ଆଣିବି, ବେକରୁ ଏମିତିକିରି କାଟିଦେଲା।
ଆଉ କଣ ହେଲା?
ତାପରେ ଉଠିଲା, ଲୁଟୁଣ୍ଡା ଧଇଲା, କହିଲା ତୋ ଝିକୁ ନେ କହିଲା, ଏଇଭଳିଆ କହିଲା ମତେ, ମୋ ମାକୁ ବେକରେ କାଟିଦେଲା।
ମୁଁ କିଛି ବି କହିପାରିବିନି। ଏଇ ଅବସ୍ଥା ବୁଝିଥାନ୍ତି ତାହେଲେ ମୋ ପଛରେ ଏବେ 500 ଲୋକ ଛିଡ଼ା ହେଇଥାନ୍ତେ କି 5000 ଲୋକ ଛିଡ଼ା ହେଇଥାନ୍ତେ। କିନ୍ତୁ ମୁଁ କିଛି ସହିପାରିଲିନି। ମୋତେ ଦେଖେଇ ଚାହାଣି କଥା କହିଲା, ମୋ ପୁଅ ପିତ୍ତଳ ଗରା, ତୋ ଝିଅ ମାଟି ହାଣ୍ଡି। ମୋ 4 ବର୍ଷର ଝିଅ, ତାକୁ ସେ କୁକର୍ମ କଲା। ଦେଖିଲି ଝିଅର କଥା ପାଟି ବାହାରୁନି। ମୁଁ ଗଲା ପରେ ଝିଅକୁ କହିଲା ପରେ, ମା କିଏ କହିଲା କହ ନା, ଏଇ ପିଲା ମୋତେ ବାଡ଼ି ଗେଞ୍ଜୁଥିଲା। ଝିଅ ବାଡ଼ି କ'ଣ ବି ଜାଣିନି। ୟା ପରେ ବାଧ୍ୟରେ ମୁଁ ଆଜ୍ଞା ମୋ ବିଲକୁ ଚାଷ କରି ଯାଇଥିଲି। ବିଲରୁ ଆସିକି ଇଏ କଲା, ତା ମା ମୋତେ କମେଣ୍ଟ ମାରିଲା। କମେଣ୍ଟ ମାରିଲା, ମୋ ଦେହ ନିଆଁ ହେଲା। ବାଉଁଶ ତାଡ଼ୁଥିଲି ଚାଞ୍ଚ କରିବା ପାଇଁ, ମାଛ ଗଣ୍ଡେ ମାରିବା ପାଇଁ, ସେଇ କଟୁରୀରେ ତା ମାର ନଣ୍ଟିଆ କାଟିଦେଲା।
କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାମ୍ବାଦିକଙ୍କୁ ଯୋଗାଇଲେ ସହାୟତା। କରୋନାରେ ମୃତ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଲେଖାଏଁ ସହାୟତା ରାଶି ଦେବା ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗୁରୁବାର ଦିନ ଏହି କ୍ରମରେ କରୋନାରେ ପ୍ରାଣ ହରାଇଥିବା 2 ଜଣ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଲେଖାଏଁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ।
ଏନେଇ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ସୂଚନା ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଛନ୍ତି ଏବଂ ଶ୍ରୀ ମଙ୍ଗରାଜ ନିଜ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦିନକୁ ଦିନ କରୋନା ରାଜ୍ୟ ତଥା ଦେଶରେ କାୟା ବିସ୍ତାର କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳିଛି। ତେବେ ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଧର୍ମଗଡ଼ ଏନ୍ଏସିକୁ 24 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ। ଏହି ସମୟରେ ଧର୍ମଗଡ଼ ଏନ୍ଏସିର 14ଟି ୱାର୍ଡରେ ବସବାସ କରୁଥିବା 16,000 ବାସିନ୍ଦାଙ୍କ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କର ସ୍ୱାସ୍ଥ୍ୟଗତ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚାଇବେ। ଏଥିପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 31 ଜଣିଆ ଟିମ୍ ଗଠନ କରାଯାଇଛି ବୋଲି ଉପଜିଲ୍ଲାପାଳ ଦିବାକର ଟିଏସ୍ ସୂଚନା ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଧର୍ମଗଡ଼ ସହରର ସମସ୍ତ ଛକରେ ବ୍ୟାପକ ପୋଲିସ ମୁତୟନ ହେବା ସହିତ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତି ଓ ଡାକ୍ତରଖାନା ଯିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ସଟ୍ଡାଉନ୍ ପାଇଁ ଧର୍ମଗଡ଼ ସହରର ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି।
ଆମର ଡୋର୍ ଟୁ ଡୋର୍ ସର୍ଭେ ପାଇଁ ଧରମଗଡ଼ ଏନ୍ଏସି ଏରିଆରୁ ଆଜି ଆମେ ସଟ୍ଡାଉନ୍ କରୁଛୁ। ଆମ 31 ଟିମ୍ସ, ସର୍ଭେ ଟିମ୍ସ କରୁଛୁ। 16,000 ଅଡ୍ ପପୁଲେସନ୍ ସର୍ଭେ କରିବା ପାଇଁ ଆଜି ଗୋଟେ ଦିନ ହିଁ ସଟ୍ଡାଉନ୍ ହେବ। ସବୁ ଟିମ୍ ମାନେ ଡିପ୍ଲୟ ହେଇଯାଇଛି। ଏ ଗୋଟେ ଦିନର କାମ ରହିବ। ଆମ ସବୁ ଜେନେରାଲ ପବ୍ଲିକକୁ ଇଏ ବିନତି କରୁଛୁ କି ସବୁ ଆମକୁ କୋଅପରେଟ୍ କରିବେ, जो जो ସିମ୍ପଟମ୍ସ ଅଛି ସବୁ କହିବେ और ଅଧିକ ସେ ଅଧିକ ଲୋକ ଆମ ଟେଷ୍ଟ କରିପାରିବେ।
ଏଟା ଗୋଟେ ଆକ୍ଚୁଆଲି ଦେଖିବେ, ଏଇ ଯେଉଁ କୋଭିଡ଼-19 ବର୍ତ୍ତମାନ ସବୁଆଡ଼େ ଟିକେ ବେଶୀ ହେଉଛି, ବ୍ୟାପୁଛି। ତେଣୁ ଏଇଟା ଗୋଟେ ପ୍ରତିରୋଧମୂଳକ ବ୍ୟବସ୍ଥା ଅନୁସାରେ ଆଜି ଆମର ଧର୍ମଗଡ଼ ଏନ୍ଏସିକୁ ସଟ୍ଡାଉନ୍ କରାଯାଇଛି। ଆଉ ବର୍ତ୍ତମାନ ସମସ୍ତଙ୍କୁ ଜରୁରୀକାଳୀନ କାମ ଛାଡ଼ି କେହି ଭିତରକୁ ଆସିବେନି ଧର୍ମଗଡ଼ ଏନ୍ଏସିକୁ କିମ୍ବା କେହି ବାହାରକୁ ଯିବେନି। ଆଉ ବର୍ତ୍ତମାନ ଚାରିଆଡ଼େ ଆମର ପୋଲିସ ପେଟ୍ରୋଲିଂ ଚାଲିଛି, ଚେକିଂ ଚାଲିଛି। ଆଉ ଏଇଟା କାଲି ରାତି, ଆଜି ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।
ଆସିବା ପରବର୍ତ୍ତୀ ଖବରକୁ। ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହୋଇଛି ମହାଘୋଟାଲା, ଯାହାର ତଥ୍ୟ ଆଫତାବ ନ୍ୟୁଜ୍ ହାତରେ ଲାଗିବା ପରେ ଆରମ୍ଭ ହୋଇଛି ଏହାର ଅନୁସନ୍ଧାନ। ଆଉ ଆଫତାବ ନ୍ୟୁଜ୍ ଇନଭେଷ୍ଟିଗେସନରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। କିପରି ଭାବେ ଗରିବଙ୍କ ପାଇଁ ଆସୁଥିବା ପିଡିଏସ୍ ସାମଗ୍ରୀ ଲୁଟ୍ ହେଉଛି, ତାହାକୁ ନେଇ ଦେଖିବା ଆଫତାବ ନ୍ୟୁଜ୍ର ଇନଭେଷ୍ଟିଗେଟିଭ ରିପୋର୍ଟ। ସରକାର ଗରିବଙ୍କୁ ପିଡିଏସ୍ ସାମଗ୍ରୀ ଯଥା ଚାଉଳ, ଗହମ, କିରୋସିନ ପ୍ରଦାନ କରିବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପିଡିଏସ୍ ଯୋଗାଣରେ ହୋଇଛି ମହାଘୋଟାଲା। ଆଉ ଏହି ମହାଘୋଟାଲା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତରେ। ତେବେ ଆଫତାବ ନ୍ୟୁଜ୍ ଏହାର ଅନୁସନ୍ଧାନ କରିବା ପରେ ପୁରା ଘଟଣା ସହିତ ତାହାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। କପ୍ତିପଦା ବ୍ଲକ ସରଡିହା ପଞ୍ଚାୟତର ହିତାଧିକାରୀ ଜାନ ସିଂ, ଯାହାଙ୍କର ରାସନ କାର୍ଡ ନମ୍ବର 22112510416। ସେ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ପାଉଥିଲେ। ତେବେ ଗତ 2018 ଜୁଲାଇ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ତାଙ୍କର ମୃତ୍ୟୁ ହେବା ପରେ ମଧ୍ୟ ତାଙ୍କ ନାମରେ ରାସନ ସାମଗ୍ରୀ ଚଢ଼ୁଛି। ସେ ପାଉଥିବା 35 କିଲୋ ଚାଉଳ ଆଜି ବି ତାଙ୍କ ନାମରେ ଉଠୁଥିବା ସରକାରଙ୍କ ଅନଲାଇନ୍ ରିପୋର୍ଟରୁ ଜଣାପଡ଼ିଛି। ଯଦି ହିସାବକୁ ନେବା, ତେବେ 2 ବର୍ଷ ହେବ ତାଙ୍କ ନାମରେ ମାସକୁ 35 କିଲୋ ଚାଉଳ ଉଠୁଛି। ଏପରି କରୋନା ସମୟରେ 5 କିଲୋ ଫ୍ରି ଚାଉଳ ମଧ୍ୟ ତାଙ୍କ ନାମରେ ଉଠିଥିବା ସୂଚନା ମିଳିଛି। ତେବେ ତାଙ୍କର ମୃତ୍ୟୁ ପରେ ସ୍ଥାନୀୟ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କର ରାସନ କାର୍ଡଟିକୁ ନେଇଯାଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ଉଠୁଥିବା ଚାଉଳ ବାବଦରେ ତାଙ୍କ ପରିବାର ଲୋକେ ଜାଣିନଥିବା ମଧ୍ୟ କହିଛନ୍ତି। ଯାହାର ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରେ ଏହି ଘୋଟାଲାର ପୁରା ରିପୋର୍ଟ ଲାଗିଥିଲା ଆଫତାବ ନ୍ୟୁଜ୍ ହାତରେ।
2 ମାସ କାନ୍ତରୁ ପାଉଥିଲୁ, ମରିଯାଇକି ତାପରେ ଆମକୁ କାଟିଦେଲେ କି ସିଏ ତ ମରିଯାଇଛନ୍ତି, ଆଉ ଚାଉଳଟା କେମିତି ପାଇବା, ଆଉ କାର୍ଡ଼ଟା ସେଇଟା ଆମେ ରଖିଦେବା, ଆଉ ଚାଉଳଟା ନେଇକି ଯା ବୋଲି କହିଲା। ତାପରେ ଆମକୁ କାର୍ଡ଼ଟା ସେଇଟା ଦେଲା ନାହିଁ। ଆମ ପାଖରେ କିନ୍ତୁ ଅରିଜିନାଲ୍ କାର୍ଡ଼ ଅଛି। ଜୁଲାଇ ମାସ ମରିଯାଇଛନ୍ତି।
ଆପଣ ଜାଣିଛନ୍ତି ତାଙ୍କ ନାଁରେ ଏବେ ବି ଚାଉଳ ଉଠୁଛି?
ନା, ଆମେ ଜାଣିନି।
ସେହିପରି କପ୍ତିପଦା ବ୍ଲକ ଅଧୀନ ବଡ଼ ଖଲାଡ଼ି ପଞ୍ଚାୟତର ସୁଶୀଳାମଣି ମାଝୀ, ଯିଏକି ସରକାରଙ୍କ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ପାଉଥିଲେ। ତାଙ୍କ ପୁଅ ଶିବପ୍ରସାଦ ତାଙ୍କ ମାଙ୍କ ସୁଶୀଳାମଣି ମାଝୀ 2018 ଡିସେମ୍ବର 7 ତାରିଖରୁ ମୃତ୍ୟୁବରଣ କରିଥିବା କହିଛନ୍ତି। ହେଲେ ସରକାରଙ୍କ ଅନଲାଇନ୍ ରିପୋର୍ଟ ଅନୁସାରେ ସୁଶୀଳାମଣି ଗତ 2018 ଡିସେମ୍ବର ମାସ, ଜାନୁଆରୀ ମାସ ଏବଂ 2020 ଫେବୃଆରୀ ପର୍ଯ୍ୟନ୍ତ ଚାଉଳ ପାଇଥିବା ଦର୍ଶାଯାଇଛି। ଏହା ସହିତ ଅନଲାଇନ୍ ରିପୋର୍ଟରେ ସୁଶୀଳାମଣିଙ୍କର ବୟସ 100 ବର୍ଷ ମଧ୍ୟ ଦେଖାଯାଇଛି, ଯେଉଁଥିରୁ ଏହା ସ୍ପଷ୍ଟ ହେଉଛି 100 ବର୍ଷର ବୃଦ୍ଧା ସୁଶୀଳାମଣିଙ୍କର ମୃତ୍ୟୁ ପରେ ଏହି ଚାଉଳ କିଏ ନେଇଛି? ଏହା ଭୂତ ଖାଉଛି ନା ଏହାକୁ ଗଡ଼ବଡ଼ କରିଦିଆଯାଇଛି? ସେହିପରି ସରଡିହା ପଞ୍ଚାୟତର ସୁରୁ ସିଂ ଯାହାଙ୍କର ରାସନ କାର୍ଡରେ 8 ଜଣ ସଦସ୍ୟ ରହିଥିବା ବେଳେ ସେ ମାସକୁ 40 କିଲୋ ଚାଉଳ ପାଆନ୍ତି। ହେଲେ କରୋନା ମହାମାରୀ ସମୟରେ ତାଙ୍କ ପାଇଁ ମାଗଣା ଚାଉଳ ଆସିଥିଲା। ହିସାବକୁ ଦେଖିବାକୁ ଗଲେ ସେହି କାର୍ଡରେ 8 ଜଣ ସଦସ୍ୟଙ୍କ ନିମନ୍ତେ 3 ମାସ ପାଇଁ ମାସକୁ 40 କିଲୋ ହିସାବରେ 120 କିଲୋ ଚାଉଳ ପାଇବା କଥା। ହେଲେ ତାଙ୍କୁ ମିଳିଛି 75 କିଲୋ ଚାଉଳ।
ସୁଶୀଳାମଣି ମାଝୀ।
ଅଛନ୍ତି ଏବେ?
ନା।
କେବେ ଗଲେ?
18 ମସିହାରୁ।
18 ମସିହାରୁ। ସେତେବେଳେ ଚାଉଳ ପାଉଥିଲେ ସିଏ?
ହୁଁ, ଚାଉଳ ପାଉଥିଲେ।
କେତେ କିଲୋ ଚାଉଳ ପାଉଥିଲେ?
35 କିଲୋ।
35 କିଲୋ। ଆଚ୍ଛା, ଆପଣ ଜାଣିଛନ୍ତି ଏବେ ବି ଆପଣଙ୍କ ମାଆଙ୍କ ନାଁରେ ଚାଉଳ ଉଠୁଛି?
ନା, ମୁଁ ଜାଣିନାହିଁ। ଚାଉଳ ପାଇବାର ହେଲେ ତ ମୁଁ କାର୍ଡ଼ ନେଇକି ଯାଇଥାନ୍ତି ବା ଚାଉଳ ଇସ୍ୟୁ ହୁଅନ୍ତା, ଆଣନ୍ତି କି ଯାହା କିଛି କରନ୍ତି, ସେଗୁଡ଼ା ତ ନାହିଁ ଆମର।
କେତେ କିଲୋ ଲେଖା ଚାଉଳ ପାଉଛନ୍ତି?
40।
40 କିଲୋ?
ହଁ, ମାସକୁ।
ଏପ୍ରିଲ, ମେ, ଜୁନ ମାସ କେତେ କିଲୋ ପାଇଛନ୍ତି ଚାଉଳ?
75 କିଲୋ।
କେତେ?
75 କିଲୋ।
କେତେ କିଲୋ ପାଇବା କଥା?
କୁଇଣ୍ଟାଲ 20।
କୁଇଣ୍ଟାଲ 20 କିଲୋ ପାଇବା କଥା। କମ କାହିଁ ପାଉଛ?
ସେ ଆଧାର ଲେଖା ଲିଙ୍କ ହେଇନାହିଁ କହିଲା।
କିଏ କହିଲା?
ସେ ଇଏ କୁମୁଦିନୀ ମହାନ୍ତ।
ସେ ନାଇକି ପାଉନ?
ହଁ।
ତେବେ ଏହି ମହାଘୋଟାଲା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ହେଲେ ସରକାରୀ ବାବୁ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଏ ବାବଦରେ କ'ଣ କହୁଛନ୍ତି ବିଡିଓ, ତାହା ଶୁଣନ୍ତୁ।
ସବୁ ପଞ୍ଚାୟତ ସେଇ ଅନୁସାରେ ସବୁ ପଞ୍ଚାୟତ ଗୁଡ଼ାକ ଗୋଟେ ଗୋଟେ ଦେଖିବା ପାଇଁ ପଡ଼ିବ ଆମର।
କେତେ ଦିନ ଭିତରେ ସାର୍ ତଥାପି ଇନକ୍ୱାରି ହେଇକି କିଛି ଗୋଟେ ଆଶା କରିପାରିବେ?
ତାରି ଭିତରେ ତ କେତେ ଦିନ ଭିତରେ ତ ସେମିତି କହିହେବନି, ଆରମ୍ଭ ହେଲେ ଚାଲିବ, ତାର ପରେ ପରେ କାମ।
ଯଦି ସାର୍ ଆମେ ଯାହା କିଛି ତଥ୍ୟ ଆପଣଙ୍କୁ ଦେଲୁ, ଯଦି ଆପଣଙ୍କର ଏଇଟା ସତ, ଆମେ ବି ଆପଣଙ୍କୁ କହୁଛୁ, ଆପଣ ଆଡମିଟ୍ କରୁଛନ୍ତି କି ସତରେ ଭୂତ ଖାଉଛି ବୋଲି?
ନାଇଁ, ନ ଜାଣିବା ପର୍ଯ୍ୟନ୍ତ, ମାନେ ପ୍ରକୃତ ତଥ୍ୟଟା ନ ପାଇବା ପର୍ଯ୍ୟନ୍ତ ମୁଁ କେମିତି କହିବି ଯେ ପ୍ରକୃତରେ କ'ଣ ହେଉଛି ସେଠି, ଠିକ୍ ଅଛି କି ଭୁଲ ଅଛି।
କେବଳ ଏତିକି ନୁହେଁ, କପ୍ତିପଦା ବ୍ଲକର 26 ଗୋଟି ପଞ୍ଚାୟତରେ ଏଭଳି ପିଡିଏସ୍ ମହାଘୋଟାଲା ଚାଲିଛି। ମଲା ଲୋକଙ୍କ ନାମରେ ଚାଉଳ ଉଠୁଛି ତ ଆଉ କେଉଁଠି ସରକାରଙ୍କ ମାଗଣା ଚାଉଳକୁ ଚଳୁ କରିଦିଆଯାଉଛି। ହେଲେ ଏ ବାବଦରେ କ୍ୟାମେରା ସାମ୍ନାକୁ କେହି ଆସିବାକୁ ନାରାଜ। ତେବେ ଏହି ମହାସ୍କାମ ପଛରେ କିଏ କିଏ ରହିଛନ୍ତି ଏବଂ କାହା ପକେଟରୁ କେତେ ଯାଇଛି, ତାହା କେବଳ ଉଚ୍ଚସ୍ତରୀୟ ତଦନ୍ତ ପରେ ହିଁ ଜଣାପଡ଼ିବ। ଉଦଳରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ଟୋଲଗେଟ୍ରେ ମିଳୁନାହିଁ ମୌଳିକ ସୁବିଧା, ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ଟୋଲ୍ ପ୍ଲାଜାରୁ। ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ଯାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେବାକୁ ନିୟମ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟରେ ଥିବା ଟୋଲ୍ ପ୍ଲାଜାରେ ଅନେକ ଅସୁବିଧା ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ଟୋଲ୍ ପ୍ଲାଜା ନିକଟରେ ଥିବା ଶୌଚାଳୟରେ ପାଣିର ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଆଲୋକ ବ୍ୟବସ୍ଥା ତ ନ କହିଲେ ଭଲ। ଏଭଳି କାର୍ଯ୍ୟକଳାପ ସମ୍ବନ୍ଧରେ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ପରୋକ୍ଷରେ ଲୋକମାନଙ୍କୁ ହତ୍ୟା ଧମକ ମିଳିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ପରେ ଏହାକୁ ଖଣ୍ଡନ କରିଛନ୍ତି ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ। ତେବେ ଏହି ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି।
ଫୋନ୍ କର ତାଙ୍କୁ, କେମିତି କ'ଣ କରିବା?
ପ୍ରଥମତଃ ଏଇ ଯେଉଁ NH ପ୍ରାଧିକରଣ ପାଇଁ ବା ରାସ୍ତାର ଯେଉଁ ଚଉଡ଼ା ପାଇଁ ଚତୁଃପାର୍ଶ୍ୱର ଯେଉଁ ଅବସ୍ଥା ଗୁଡ଼ିକ ଅଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ NH କର୍ତ୍ତୃପକ୍ଷ ହିଁ ଦାୟୀ, ଯାହାକି ଫଳରେ ସେମାନଙ୍କର ମନମୁଖୀ ଏବଂ ଦ୍ୱିତୀୟତଃ ମଧୁଚନ୍ଦ୍ରିକା ସାଜିଛନ୍ତି ଏଇ ଯେଉଁ ସୁରେଶ ଚନ୍ଦ୍ର ଅଗ୍ରୱାଲ, ଯାହାକି ଗତ ବର୍ଷେ ହେଲାଣି ସେ ଲୋକ ଏଠି ନେଇଛି କାମ। କାମ ନେଲା ପରେ ଯେଉଁ ଅଧପନ୍ତରିଆ ଭାବରେ କାମ ପଡ଼ିଛି ଏବଂ ଟୋଲଗେଟ୍ର ନିକଟସ୍ଥ ଅଞ୍ଚଳରେ 200ରୁ ତାର ଗାଇଡ଼ଲାଇନ୍ ବା SOP ଅନୁସାରେ 200ରୁ 500 ମିଟର ପର୍ଯ୍ୟନ୍ତ ଯାହା ଯାହା କାମ କରିବା କଥା ସେ କୌଣସି କିଛି କରୁନାହିଁ ଏବଂ ମନମୁଖୀ କାମ ଚାଲିଛି, ଯେଉଁଟାକି ଆପଣଙ୍କର ଯେଉଁ ଟୋଲଗେଟ୍ର ଯେଉଁମାନଙ୍କର ନିହାତି ପାଇବା ପାଇଁ ହକଦାର, ସେମାନେ ନା ଲାଟ୍ରିନ୍ଟେ ନା ପାଣିଟେ ନା କୌଣସି ଜିନିଷ ପାଉନି ଏବଂ ରାତିରେ ମଧ୍ୟ ତାଙ୍କର କୌଣସି ପ୍ରକାର ଲାଇଟ୍ ବି ଜଳୁନାହାନ୍ତି।
ହମ୍ପସରେ ତ କିଛି ତାର ନାହିଁ, ମାନେ ଯେଉଁ ଆମର କଲର୍ ଦିଆହେଇଥାଏ, ଧଳା କଲର୍ କିମ୍ବା ଇଏ କଲର୍, ସେ ତ ନାହିଁ, ଜଣାପଡ଼ୁନି। ଆମେ ଆଗକୁ ନଜର ରଖୁଛୁ, ହମ୍ପସରେ କିଛି ଚିହ୍ନ ନାହିଁ, ମାନେ ଆମେ ବ୍ରେକ୍ ଆଉ ନାହିଁ। ଅସୁବିଧାରେ ଆଜ୍ଞା, ବ୍ରେକ୍ ନ ମାରିଲେ ହମ୍ପସରେ ତ ଆକ୍ସିଡେଣ୍ଟର ସମ୍ମୁଖୀନ ନିଶ୍ଚିତ। ଟୋଲ୍ ପ୍ଲାଜା ଲାଗିକି ରହୁଛି ହମ୍ପସ, ମାନେ ତା ଭିତରେ ଧର ଏଇନା ଗାଡ଼ି ନାହିଁ, ଫାଙ୍କା ଅଛି ବୋଲି, ଗାଡ଼ି ଯଦି ଥିବ ତ ଅଟୋମେଟିକ୍ ବାଡ଼େଇ ହେବ।
ପାଣିର ବ୍ୟବସ୍ଥା ଆଜ୍ଞା ଟୋଲ୍ ପ୍ଲାଜା ଆଭେଲେବୁଲ୍ ଅଛି। ଆମର ୟୁଜର୍ ପାଇଁ ଆମର ଲେନ୍ରେ ପାଣି ଅଛି, ଆପଣ ଦେଖିପାରିବେ ଚାହିଁଲେ ବି। ଆଉ ଲାଇଟ୍ ବ୍ୟବସ୍ଥା, ଆପଣ ଲାଇଟ୍ ବି ଦେଖିପାରିବେ, ଲାଇଟ୍ ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁ ରହିଲା ଆମର ହମ୍ପସ ଯେଉଁ ହ୍ୱାଇଟ୍ ଚିହ୍ନ, ସେଇଟା ମରା ହେଇଥିଲା ଲେଭିଏନ୍, ସେଇଟା ମୁଁ ଅଥରିଟି କହି କରେଇଦେବୁ। ସେଇଟାକୁ ମନସୁନ୍ ଟାଇମ୍ ଚାଲିଛି, ଖାଲି ବର୍ଷା ତ ହେଉଛି ଡେଲି, ଏଇଟା କରେଇଦେବୁ, ଇଏ କରିଛି ତାକୁ ଅଥରିଟି କହି ଏଇଟା କରେଇଦେବୁ ଆମେ। ନାଇଁ, ସେମିତି ସେଇଟା ମିଛ ଆଜ୍ଞା। ସେଇଟା ଏମିତି କେହି ଷ୍ଟେଟମେଣ୍ଟ ଏଠି କେହି ଦେଇନାହାନ୍ତି କି ଇନ୍ ଫ୍ୟୁଚର୍ କେହି ମାନେ କେଇଟା ଦେଇନାହାନ୍ତି ଏମିତି ଷ୍ଟେଟମେଣ୍ଟ।
ଆସିବା ପରବର୍ତ୍ତୀ ଖବରକୁ।
ଭାଇ ଭଉଣୀର ମଧୁର ସମ୍ପର୍କକୁ ମନେ ପକାଇଥାଏ ରାକ୍ଷୀ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ତାର ସୁରକ୍ଷା କାମନା କରିଥାଏ। ସେଇଥିପାଇଁ ତ ପ୍ରତ୍ୟେକ ବର୍ଷ ଭାଇ ଭଉଣୀଙ୍କ ପାଇଁ ଆସିଥାଏ ରାକ୍ଷୀ ପୂର୍ଣ୍ଣମୀ। କିନ୍ତୁ ଚଳିତ ବର୍ଷ ରାକ୍ଷୀକୁ ଫିକା କରିଦେଇଛି କରୋନା। ସେପଟେ ଚିନ୍ତାରେ ମଧ୍ୟ ରାକ୍ଷୀ ବ୍ୟବସାୟୀ। ଦେଖିବା କେନ୍ଦୁଝରରୁ ରାକ୍ଷୀ ସମ୍ବନ୍ଧୀୟ ଏହି ରିପୋର୍ଟ। ଆଉ କେଇ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଗତ ବର୍ଷ ଏହି ସମୟରେ ରାକ୍ଷୀ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଥିଲା, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବରେ ରାକ୍ଷୀ ବ୍ୟବସାୟ ମାନ୍ଦା ହୋଇଛି। ଦୂରଦୂରାନ୍ତରେ ଥିବା ଭାଇଙ୍କ ପାଇଁ ଭଉଣୀଟିଏ ରାକ୍ଷୀ କିଣି ପଠାଏ, କିନ୍ତୁ କରୋନା ଆଜି ବାଧକ ସାଜିଛି। ଗ୍ରାହକ ନଥିବାରୁ ବେପାର ବି ମାନ୍ଦା ହେଉଛି। ଫଳରେ ରାକ୍ଷୀ ଦୋକାନୀ ବହୁତ ସମୟ ଦୋକାନ ଖୋଲୁନାହାନ୍ତି ଏବଂ ବାହାରୁ ମଧ୍ୟ ରାକ୍ଷୀ ଆସିପାରୁନି। ବ୍ୟବସାୟକୁ ନେଇ ରାକ୍ଷୀ ବ୍ୟବସାୟୀ ଚିନ୍ତାରେ ଥିବାବେଳେ ସେପଟେ ଗ୍ରାହକ ମଧ୍ୟ ଚିନ୍ତାରେ। ସେପଟେ ଭାଇ ଭଉଣୀର ସମ୍ପର୍କର ପବିତ୍ର ପର୍ବକୁ କରୋନା ଭାଙ୍ଗିପାରିବନି ବୋଲି କହି କେନ୍ଦୁଝରର ଝିଅମାନେ ଆରମ୍ଭ କରିଛନ୍ତି ନୂତନ ପଦକ୍ଷେପ। କମ୍ ଦାମରେ ଝିଅମାନେ ଯେପରି ରାକ୍ଷୀ ପାଇପାରିବେ, ସେ ନେଇ କେନ୍ଦୁଝର ପୁରୁଣା ବଜାରରେ ଝିଅମାନେ ଆରମ୍ଭ କରିଛନ୍ତି ରାକ୍ଷୀ ତିଆରି କାମ।
ଏ କରୋନା ସମୟରେ ଆମେ ଏବେ ରାକ୍ଷୀ ତିଆରି କରିବା ଷ୍ଟାର୍ଟ କରିଛୁ। ଆଉ ଆମେମାନେ ମୋତେ ବହୁତ ଦୁଃଖ ଲାଗିଲା ଜାଣିକି କି ପ୍ରତ୍ୟେକ ପର୍ବପର୍ବାଣୀ, ଆମର ଭାରତର ପ୍ରତ୍ୟେକ ପର୍ବପର୍ବାଣୀରେ ଆମେ ଏତେ ଡିପେଣ୍ଡେଣ୍ଟ ଅଛନ୍ତି ଚାଇନା ଉପରେ। ପ୍ରତ୍ୟେକଟି ଜିନିଷ ଚାଇନା ମାର୍କେଟରୁ ଆମର ଆସୁଛି। ଛୋଟ ରାକ୍ଷୀଟେ ହେଲା କି ଛୋଟ କ୍ୟାଣ୍ଡେଲଟେ ହେଲା, ସବୁ ଜିନିଷ ସେଇ ଉପରୁ ଆସୁଛି। ତ ଆମେ ମୋଦିଙ୍କ ଆହ୍ୱାନରେ ଆମେ ବି ଆତ୍ମନିର୍ଭରଶୀଳ ବନିବା ପାଇଁ ଚେଷ୍ଟା କରୁଛୁ। ଆମେ ବି ଆମ ନିଜ ହାତରୁ ହ୍ୟାଣ୍ଡମେଡ଼୍ ରାକ୍ଷୀ ବନେଇବା ଷ୍ଟାର୍ଟ କରିଛୁ। ଆମେ ଏବେ ବହୁତ ସାରା ଜିନିଷ ଷ୍ଟାର୍ଟ କରୁଛୁ, ଯେମିତିକି ଆମର ଛୋଟ ଛୁଆବେଳେ ଜଗନ୍ନାଥଙ୍କ ରାକ୍ଷୀ ଆମେ ବହୁତ ବନେଇଥିଲୁ। ଯେମିତିକି ଏଇଟା ଦେଖିପାରିବେ, ଆମେ ଜଗନ୍ନାଥଙ୍କର ବହୁତ ସୁନ୍ଦର ରାକ୍ଷୀ ଏବେ ବନେଇବା ପ୍ରସ୍ତୁତ କରିବା ଷ୍ଟାର୍ଟ କରୁଛୁ। ଏଇଟା ବହୁତ ହି ମାନେ ବାହାର ଷ୍ଟେଟ୍ରେ ବି ଜଗନ୍ନାଥଙ୍କୁ ଏବେ ଏତେ ଭଲ ପାଉଛନ୍ତି, ସମସ୍ତେ ଏଇ ରାକ୍ଷୀକୁ ନେବା ପାଇଁ ମାନେ ଅର୍ଡ଼ର ଦେଉଛନ୍ତି। ତା ସହିତ ଆମେ ମାର୍କେଟକୁ ଆହୁରି ନୂଆ ଜିନିଷ ମାନେ ଇଏ କରୁଛୁ, ଫଟୋ ରାକ୍ଷୀ। ଫଟୋ ଭାଇ ଭଉଣୀଙ୍କ ସ୍ମୃତି ଗୋଟେ ଆମେ ରାକ୍ଷୀରେ କଏଦ କରିକି ଆମେ ତାଙ୍କୁ ସେଇଟା ବି ଦେଉଛୁ। ତ ବହୁତ ନୂଆ ନୂଆ ଷ୍ଟାଇଲ୍, ଏମିତି ନାହିଁ କି ଚାଇନା ମାର୍କେଟ ହିସାବରେ ବି ଆମେ ତାଙ୍କୁ ବହୁତ ଭଲ କମ୍ପିଟେଟ୍ କରିକି ଆମେ ସବୁ ଜିନିଷ ବନେଇବା ଷ୍ଟାର୍ଟ କରୁଛୁ। ଏବେ ରାକ୍ଷୀ ବନେଇବାରେ ତ ମୋ ପୁରା ପରିବାର ମୋତେ ବହୁତ ସହଯୋଗ କରୁଛନ୍ତି। ଆଉ ଆମେ ରାକ୍ଷୀକୁ ଏବେ 5-6ଟା ଷ୍ଟେଟ୍କୁ ପଠାଇ ସାରିଲୁଣି, ସପ୍ଲାଏ କରିସାରିଲୁଣି। ଆମେ ଦେଖିଲୁ କି ଏବେ ମାର୍କେଟକୁ ଲୋକ ଆସିକି ରାକ୍ଷୀ ତ ପ୍ରାୟ ହିଁ ନେଉନାହାନ୍ତି। ଆଉ କରୋନା ଟାଇମ୍ରେ ଆମ ପର୍ବପର୍ବାଣୀ ସବୁ ମିସ୍ ନ ହେଇଯାଉ, ତ ଏଇଟା ଗୋଟେ ଆମର ଛୋଟ ପ୍ରୟାସ। କ'ଣ ପାଇଁ ନା ବାହାରେ ଯାଇକି ନେବା ସେ ରାକ୍ଷୀରେ, ତାପରେ ସେଇଠୁ ଆହୁରି କଣ୍ଟାମିନେଟ୍ ହେବେ, ଭାଇରସ୍ କଣ୍ଟାମିନେଟ୍ ହେବ। ତ ତାଠୁ ଭଲ ଆମେ ମାନେ କ'ଣ କରୁଛୁ ନା ଏଇଟା ଆମେ ତାଙ୍କ ଘରକୁ ସପ୍ଲାଏ କରୁଛୁ ଅନଲାଇନ୍ ମାଧ୍ୟମରେ। ଆମେ ତାଙ୍କୁ ପୋଷ୍ଟାଲରେ ଘରକୁ ସପ୍ଲାଏ କରୁଛୁ, ତ ସେମାନେ ଘରେ ବସିକି ତାଙ୍କ ରାକ୍ଷୀ ସେମାନେ ପାଇଯାଉଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ଆମର ଗୋଟେ ପବିତ୍ର ଦିନ, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ, ଭାଇର ଆଶୀର୍ବାଦ ହାତ ଭଉଣୀ ମୁଣ୍ଡରେ ଥାଏ। ଆଉ ଆମର ବଳଭଦ୍ରଙ୍କ ଜନ୍ମଦିନକୁ ଆମେ ଗାଈ ଏମାନଙ୍କୁ ପୂଜା କରାଯାଏ। କିନ୍ତୁ ଯେହେତୁ ଆମର ଏଇ ଟାଇମ୍ରେ ପୁରା କରୋନା ବିଶ୍ୱକୁ କବଳିତ କରିଛି, ସମସ୍ତେ କରୋନା ଭିତରେ କବଳିତ ହେଇଯାଇଛନ୍ତି। ତେଣୁ ସେ ଯେଉଁ ଟାଇମ୍ରେ ଆମର ହଜାର ହଜାର ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି, କେତେ ପରିବାର ନିଃସ୍ୱ ହେଇଯାଇଛନ୍ତି ଏଇ କରୋନା ପାଇଁ, ସେଇ ଟାଇମ୍ରେ ଆମେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ଧୁମଧାମରେ କେବେ ପାଳନ କରିପାରିବୁ ନାହିଁ। କାରଣ ଯେଉଁ ଆମେ ଆଗେ ରାକ୍ଷୀ ପୂର୍ଣ୍ଣିମାକୁ ଯେଉଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ, ଫ୍ୟାସନ୍ର ରାକ୍ଷୀ ମଧ୍ୟ ଆମେ କିଣୁ, ନିଜ ଡିଜାଇନ୍ର ରାକ୍ଷୀ, ଯେଉଁଗୁଡ଼ାକି ଆମର ଚାଇନା ରାକ୍ଷୀ ବି ଆସେ। ଯେହେତୁ ଆମର ଏଇ କରୋନା ଆମେ ମାନେ ଭଲ ଭାବେ ଜାଣିଛନ୍ତି ଯେ ଆମର ଚାଇନା ହୁଆନ ଇଏରୁ ଏଇଟା କରୋନାଟା ବାହାରିଛି। ଯେହେତୁ ଚୀନ ଆମକୁ ଏତେ ବଡ଼ ଶକ୍ତ ଧକ୍କା ଦେଇଛି, ଆମେ ତାର କୌଣସି ପ୍ରଡ଼କ୍ଟ ୟୁଜ୍ କରିବୁ ନାହିଁ।
କମ୍ ଦାମରେ ମନପସନ୍ଦର ରାକ୍ଷୀ ଅନଲାଇନ୍ ଜରିଆରେ ଦେଖି ପଇସା ସହ ଠିକଣା ପଠାଇଲେ ଡାକ ମାଧ୍ୟମରେ ରାକ୍ଷୀ ପଠାଇ ଦେଉଛନ୍ତି ସୁଶ୍ରୀ ସୁମନ। ସୁମନଙ୍କର ଏଭଳି ଏକ ପଦକ୍ଷେପ ପାଇଁ ସେ କେନ୍ଦୁଝର ଅଞ୍ଚଳରୁ ସାଉଁଟିଛନ୍ତି ଅନେକ ଭଲ ପାଇବା ଏବଂ ପ୍ରଶଂସା। ଏହିପରି ସେ ବହୁ ରାଜ୍ୟ ଓ ଜିଲ୍ଲାକୁ ମଧ୍ୟ ରାକ୍ଷୀ ପଠାଇ ସାରିଲେଣି। କିନ୍ତୁ ଏପଟେ ରାକ୍ଷୀରେ ଦୁଇ ପଇସା ରୋଜଗାର କରୁଥିବା ବ୍ୟବସାୟୀ କରୋନାରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଦିତ୍ୟ ଦାସ ମୃତ୍ୟୁ ମାମଲାର ରହସ୍ୟ ଖୋଜିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ଡିଜିପି।
ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ। ନୟାପଲ୍ଲୀ ଥାନାରେ ଏତଲା ଦେଲେ ମହିଳା। ପିଣ୍ଟୁ ନନ୍ଦଙ୍କ ସଫାଇ। 34 ବର୍ଷ ପରେ ଶିକ୍ଷାନୀତିରେ ଅଣାଗଲା ସଂସ୍କାର। ନାମ ବଦଳାଇ କରାଗଲା ଭାରତୀୟ ଉଚ୍ଚଶିକ୍ଷା ପରିଷଦ ବା HECI। ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହୋଇଛି ମହାଘୋଟାଲା। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ରାସନ ଚାଉଳ। ଦେଖିବା ଆଫତାବ ନ୍ୟୁଜ୍ର ଇନଭେଷ୍ଟିଗେଟିଭ୍ ରିପୋର୍ଟ। ଏବଂ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଚିନ୍ତାରେ ରାକ୍ଷୀ ବ୍ୟବସାୟୀ। ଘରେ ବସି ରାକ୍ଷୀ ତିଆରି କଲେ ଯୁବତୀ, ଅନଲାଇନରେ ବିକ୍ରି। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।